ଛତିଶଗଡ ବିଜାପୁର ଓ ତେଲେଙ୍ଗାନା ମୁଲୁଗୁ ଜିଲ୍ଲା ସୀମାନ୍ତରେ ଥିବା କେରେଗୁଟ୍ଟା ଜଙ୍ଗଲରେ ମାଓ ବିରୋଧୀ ଅପରେସନ ଚାଲିଛି। ଅପରେସନ ଚାଲିଥିବା ବେଳେ ଭୟଭୀତ ହୋଇପଡ଼ିଛି ଲାଲ୍ ବାହିନୀ। ମାଓ ବିରୋଧୀ ଅପରେସନ ବନ୍ଦ କରିବାକୁ ନିବେଦନ କରିଛନ୍ତି ମାଓ ସଂଗଠନର ଉତ୍ତର ପଶ୍ଚିମ ସହ ଜୋନାଲ କମିଟି ପ୍ରଭାରୀ ରୂପେନ। ମାଓବାଦୀମାନେ ସରକାରଙ୍କ ସହ ଆଲୋଚନା କରିବା ଲାଗି ପ୍ରସ୍ତୁତ ବୋଲି ରୂପେନ ଲେଖିଛନ୍ତି। ଏଥିପାଇଁ ବନ୍ଧୁକ ନୁହେଁ, ବରଂ ଅନୁକୂଳ ପରିସ୍ଥିତିର ଆବଶ୍ୟକତା ରହିଛି ବୋଲି ପ୍ରେସ୍ ରିଲିଜ୍ରେ ଉଲ୍ଲେଖ ରହିଛି। ମାଓ ବିରୋଧୀ ଅପରେସନ ଶେଷ ପର୍ଯ୍ୟାୟରେ ଚାଲିଥିବା ବେଳେ ମାଓ ନେତା ହିଡମାଙ୍କ ସହ ପ୍ରାୟ 2000 ମାଓବାଦୀଙ୍କୁ ଗତ 2 ଦିନ ଧରି ଘେରି ରହିଛନ୍ତି ଚାରି ରାଜ୍ୟର ପ୍ରାୟ 10,000 ସୁରକ୍ଷାକର୍ମୀ। କେରେଗୁଟ୍ଟା ଜଙ୍ଗଲ ଭିତରୁ ମାଓବାଦୀମାନେ ଆଉ ପଳାୟନ କରିବାର ରାସ୍ତା ପାଉନଥିବା ବେଳେ ଏବେ ଶାନ୍ତିବାର୍ତ୍ତାର ଆହ୍ୱାନ ଦେଇଛନ୍ତି ବୋଲି ବସ୍ତର ଆଇଜି ସୁନ୍ଦରାଜ ପି କହିଛନ୍ତି। ଏଥର ମାଓବାଦୀଙ୍କ କୌଣସି ଚାଲ ସଫଳ ହେବ ନାହିଁ ବୋଲି ବିଜାପୁର ଏସ୍ପି କହିଛନ୍ତି। ଅଧିକ ଆଲୋଚନା କରିବା ଘଟଣାକୁ ନେଇ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ମାଲକାନଗିରି ରିପୋର୍ଟର ଈଶ୍ୱର ପଟ୍ଟନାୟକ। ଈଶ୍ୱର, ବର୍ତ୍ତମାନ ମାଓବାଦୀଙ୍କ ପାଖରେ ଆଉ କିଛି ଖସିଯିବା ପାଇଁ ବାଟ ନାହିଁ, ତେଣୁ ବାଧ୍ୟ ହୋଇ ସେମାନେ ସିଧାସଳଖ ନିଜକୁ ଆତ୍ମସମର୍ପଣ କରୁଛନ୍ତି କିମ୍ବା ହାର ମାନି ଯାଇଛନ୍ତି ବୋଲି ଆମେ କହିପାରିବା। କିନ୍ତୁ ଏ ଘଟଣାକୁ ବିଶ୍ୱାସକୁ ନେବା କେତେ ଦୂର ଠିକ୍ ହେବ ବୋଲି ଆପଣ ଭାବୁଛନ୍ତି ଏବଂ ବର୍ତ୍ତମାନର ସ୍ଥିତି ସେଠାର କ'ଣ, ଈଶ୍ୱର?
ଆଲୋକ, ଦେଖନ୍ତୁ, ଯଦି ନକ୍ସଲ ଦମନରେ ଗୋଟେ ବଡ ଘଟଣା, ବଡ ଯଦି ଅପରେସନ ଗୋଟେ ହେବାକୁ ଯାଉଛି, ତାହେଲେ ବର୍ତ୍ତମାନ ଯୋଉ ଅପରେସନ ଚାଲିଛି ସେଇ ଅପରେସନ କହିହବ। କାରଣ ପାଖାପାଖି 3000ରୁ ଅଧିକ ସୁରକ୍ଷା ବାହିନୀଙ୍କୁ ମୁତୟନ କରାଯାଇଛି ଏବଂ ଗୋଟେ ଅନୁମାନ କରାଯାଉଛି ପ୍ରାୟ 1000ରୁ ଅଧିକ ମାଓବାଦୀ ମାନଙ୍କୁ ଘେରି କରି ରଖିଛନ୍ତି। ବିଭିନ୍ନ ଅଞ୍ଚଳରେ ମାଓବାଦୀ ମାନେ ଯୋଉ ଲୁଚି ଛପିକି ଅଛନ୍ତି, ସେମାନଙ୍କୁ ଘେରାବନ୍ଦୀ ପ୍ରାୟ କରାଯାଇଛି ଏବଂ ବଡ ଧରଣର ଗୋଟେ ଅପରେସନ ହେବାକୁ ଯାଉଛି। ଗତ 5-4 ଦିନ ହେଲା, ଆଜି ପଞ୍ଚମ ଦିନ ଆଜି ପହଞ୍ଚିଲାଣି। ଏଇ ଭିତରେ ପାଖାପାଖି 6-7 ଜଣଙ୍କ ମାଓବାଦୀ ନିହତ ହେଇଛନ୍ତି ଏବଂ ଅନେକ ଗୁଡ଼ିଏ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ ହେଇଛି। ତେଣୁ ଅନୁମାନ କରାଯାଉଛି ଯେ ଏଇ ଯୋଉ ଅପରେସନଟା ଦୀର୍ଘ ଦିନ ଧରି ଚାଲିବ। କାରଣ ବର୍ତ୍ତମାନ ଗୋଟେ ଯୋଉ ନିଆହେଇଛି, ଯୋଉ ଷ୍ଟେପ ନିଆହେଇଛି, ବର୍ତ୍ତମାନ ଯୋଉ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି ହେଇଛି, ପାଖାପାଖି ମାସେ ପାଇଁ ଅପରେସନ କରିବା ପାଇଁ ମଧ୍ୟ ପ୍ରସ୍ତୁତ ହେଇଛନ୍ତି ଏବଂ ସେଇ ସବୁ ଅଞ୍ଚଳକୁ ସମଗ୍ର ଭାବରେ ମାଓ ମୁକ୍ତ ଅଞ୍ଚଳ କରିବା ପାଇଁ ବୋଲି ପ୍ରୟାସ ଜାରି ରହିଛି।
ନିଶ୍ଚିତ ଭାବେ ଅପରେସନ ଜାରି ରହିଛି, କିନ୍ତୁ ବର୍ତ୍ତମାନର ମାଓବାଦୀଙ୍କର ଗତିବିଧିକୁ ଲାଗି ଆପଣଙ୍କୁ କ'ଣ ଦେଖାଯାଉଛି ଏବଂ ଆପଣ ଖବର ଉପରେ ନଜର ରଖିଥାନ୍ତୁ ଈଶ୍ୱର। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।